Welcome back to RG Creative channel. ତ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି ସହାୟକ ପାଇଁକା। ତ ଦେଖନ୍ତୁ, ନୋଟିସ୍ଟି ଆସିଛି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ କୁନ୍ଦୁରା, ଯେଉଁଥିରେ କି ଆପଣଙ୍କର ଡେଟ୍ 17/2/2026ରେ ଏଇଟା ଆଉଟ୍ ହେଇଛି। ଏଥିରେ ଆପଣଙ୍କର ସେଇଟା ଓଡ଼ିଆରେ ହିଁ ଆପଣଙ୍କର ନୋଟିସ୍ଟି ଆଉଟ୍ ହେଇଥିଲା, ଯେଉଁଥିରେ ଆପଣଙ୍କର ସେ ଦେଇଛନ୍ତି କି ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କୁନ୍ଦୁରା ଗ୍ରାମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି ଦୁଇ ଗୋଟି ଅଙ୍ଗନବାଡ଼ି ସାହାଯ୍ୟକାରିଣୀ ପଦବୀ ପାଇଁକା ଆପଣଙ୍କର ଏଇଟା ଅନଲାଇନ୍ ପୋର୍ଟାଲରେ ଆପଣ ଏଟାକୁ ଆବେଦନ କରିପାରିବେ। ଏହି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ମହିଳା ପ୍ରାର୍ଥିନୀ, ଏଥିପାଇଁ ଆପଣଙ୍କର ୱିମେନ୍ କ୍ୟାଣ୍ଡିଡେଟ୍ ହିଁ ଦରକାର ରହୁଛି, ଯେଉଁଥିରେ କି ଆପଣଙ୍କର 18/2/2026ରୁ 4/3/2026 ସୁଦ୍ଧା ଆପଣ ଅନଲାଇନ୍, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହୁଛି www.engagementawc.odisha.gov.inରେ ଯାଇକି ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଗ୍ରାମ ପଞ୍ଚାୟତର ନାଁ ହେଉଛି ମୋସିଗାଁ, ତା କେନ୍ଦ୍ର ହେଉଛି ଝଡ଼ଗାଁ 1। ସେଥିରେ ଆପଣଙ୍କର ନାମ ରହୁଛି ଝଡ଼ଗାଁ ଗ୍ରାମର ଘର ସଂଖ୍ୟା 1, ଘର ସଂଖ୍ୟା 17107 ଠାରୁ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଦେନ୍ ଏଇଟା ଆପଣଙ୍କର ଆଉ ଗୋଟେ ଗାଁ ରହୁଛି, ଯେଉଁଟା ଫୁଫୁ ଗାଁ। ଫୁଫୁ ଗାଁରେ ଆପଣଙ୍କର ଯେଉଁଟା ଘର ସଂଖ୍ୟା 1ରୁ ଘର ସଂଖ୍ୟା 198 ପର୍ଯ୍ୟନ୍ତ ଆପଣଙ୍କର ରହିବ। ତ ଏଇ ଦୁଇଟା ଗାଁ ପାଇଁକା ଆପଣଙ୍କର ଏବେ ଅଙ୍ଗନବାଡ଼ି ହେଲ୍ପର୍ ପାଇଁକା ଆପଣଙ୍କର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ଯୋଗ୍ୟତା ମାଗୁଛନ୍ତି। ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ଅଞ୍ଚଳର ହୋଇଥିବେ କିମ୍ବା ଗ୍ରାମର ହେଇଥିବେ। ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବେ। ତାଙ୍କ ବୟସ 1/1/2026 ପର୍ଯ୍ୟନ୍ତ 18ରୁ 35 ବର୍ଷ ହେଇଥିବା ଆବଶ୍ୟକ। ଅନାଥ, ବିଧବା, ଆଇନଗତ ଭାବେ ଛାଡ଼ପତ୍ର ପାଇଥିବା ପରିତ୍ୟକ୍ତା କ୍ଷେତ୍ରରେ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଅନାଥ ଥିବେ, ବିଧବା ଥିବେ ଆଉ ଯେଉଁମାନେ ଡିଭୋର୍ସ ହେଇଥିବେ, ସେମାନଙ୍କୁ ଟିକେ ବହୁତ ପ୍ରାୟୋରିଟି ଦିଆହେବ। ତ ଏଥିପାଇଁ ଆପଣଙ୍କର କିଛି ଦେଖନ୍ତୁ, କିଛି ବିଶେଷ ଅନୁଗ୍ରହ ଅଙ୍ଗନବାଡ଼ି ସାହାଯ୍ୟକାରିଣୀ ଚୟନ ସମୟରେ ବିଚାରକୁ ନିଆଯିବ। ଯେମିତି ଆପଣଙ୍କର ପ୍ରଥମେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ପାଇଁ 10, ବିଧବାମାନଙ୍କ ପାଇଁ 10, ଅନାଥ ବାଳିକା ହେଇଥିଲେ ବି 10, ଅସହାୟ ଆଇନଗତ ପରିତ୍ୟକ୍ତା ପାଇଁ 5 ଆଉ +2 ଯଦି ପାସ୍ କରିବେ ତା ପାଇଁ 5 ଆପଣଙ୍କର ରହୁଛି। ଏଥିରେ ସାହାଯ୍ୟକାରିଣୀ ଓଡ଼ିଆ ଭାଷାରେ ଲେଖି ପଢ଼ି ଜାଣିଥିବେ। ତ ଏଥିପାଇଁ ପ୍ରମାଣପତ୍ର କ'ଣ ରହୁଛି ନା, ଆପଣଙ୍କର ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ସହିତ ମାର୍କସିଟ୍, ଆପଣଙ୍କର ବୈଧ ବାସିନ୍ଦା ପ୍ରମାଣପତ୍ର ଗୋଟେ, ଆପଣଙ୍କର ପରମାନେଣ୍ଟ ଯେଉଁ ରହୁଛି ଆପଣଙ୍କର ଆଡ୍ରେସ୍ ସେଇଟା ରହିବ, ତା'ର ଗୋଟେ ସାର୍ଟିଫିକେଟ୍, ଜାତି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍। ଆଉ ଯଦି ଆପଣ ଭିନ୍ନକ୍ଷମ କିମ୍ବା ସ୍ୱାମୀ ପରିତ୍ୟକ୍ତା, ଅସହାୟ ବିଧବା ମହିଳା ହେଇଥିବେ, ତାହେଲେ ତା'ର ଆପଣଙ୍କର ପ୍ରମାଣପତ୍ର ମାଗୁଛି। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ ବି ସେହି ପାଖାପାଖି ଅଞ୍ଚଳର ହେଇଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନୂଆ ଥିଲେ। ରହୁଛି, ଜୟ ଜଗନ୍ନାଥ।